କଟକ ଜୋବ୍ରା 41 ନମ୍ବର ୱାର୍ଡ ନୂଆସାହିରେ ଅଗ୍ନିକାଣ୍ଡ ଘଟିଛି। ଦୁଇ ମହଲା ବିଶିଷ୍ଟ ଘରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ ପାଇଁ ଲାଗିଛନ୍ତି ଅଗ୍ନିଶମ ବାହିନୀ। ସ୍ୱର୍ଗତ ଦିବାକର ମହାନ୍ତିଙ୍କ ଘରେ ଏହି ନିଆଁ ଲାଗିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସମୟର ବଡ଼ ଖବର କୁହାଯାଉଛି, ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଛି। କଟକ ଜୋବ୍ରା 41 ନମ୍ବର ୱାର୍ଡ ନୂଆସାହିରେ ଅଗ୍ନିକାଣ୍ଡ ଘଟିଛି। ଦୁଇ ମହଲା ବିଶିଷ୍ଟ ଘରେ ଏହି ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ ପାଇଁ ଲାଗିଛନ୍ତି ଅଗ୍ନିଶମ ବାହିନୀ। ସ୍ୱର୍ଗତ ଦିବାକର ମହାନ୍ତିଙ୍କ ଘରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ପ୍ରାଥମିକ କାରଣ କୁହାଯାଉଛି ସର୍ଟ ସର୍କିଟ୍। ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆପଣ ଦେଖୁଛନ୍ତି କିଭଳି ଭାବେ ନିଆଁ ଲାଗିଥିବାର ସେ ଦୃଶ୍ୟ ଦେଖାଯାଉଛି। ସ୍ୱର୍ଗତ ଦିବାକର ମହାନ୍ତିଙ୍କ ଘରେ ନିଆଁ ଲାଗିଯାଇଛି। କୁହାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଛି। ତେବେ ଧୂଆଁର ଚିତ୍ର ଆପଣ ଦେଖୁଛନ୍ତି, ନନ୍ଦିଘୋଷ ଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚିଛି, ଘଟଣାସ୍ଥଳରେ ପହଞ୍ଚିଛି। ନିଆଁ ଲିଭା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। କଟକ ଜୋବ୍ରା 48 ନମ୍ବର ୱାର୍ଡ ନୂଆ ସାହିରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଅଜୟ ଦାସ। ଅଜୟ, ନିଆଁ ଲାଗିଛି, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି କି ଅଗ୍ନିଶମ ବାହିନୀ ପହଞ୍ଚିଛି, ନିଆଁ ଆୟତ୍ତ ପାଇଁ ଚେଷ୍ଟା କରାଯାଉଛି। ଅପଡେଟ୍ କ'ଣ ରହିଛି ଆଉ ନିଆଁକୁ ଆୟତ୍ତ କରାଗଲାଣି କି ନାହିଁ?
ଗାୟତ୍ରୀ, ଯେମିତି ଆପଣ କହୁଛନ୍ତି, ଜୋବ୍ରାର ନୂଆ ସାହିର ଯେଉଁ ଦୁଇ ମହଲା ଘରେ ଅଗ୍ନିକାଣ୍ଡ ଘଟିଥିଲା, ମୁଁ ସିଧାସଳଖ ଆପଣଙ୍କୁ ବର୍ତ୍ତମାନର ଦୃଶ୍ୟ ଦେଖାଇବା ପାଇଁ ଟିକେ ଭିତରକୁ ନେବି। ତେଣୁ ଏ ଘରର ଯେଉଁ ଦ୍ୱିତୀୟ ରୁମ୍ଟି ରହିଛି, ବଖରାଟି ରହିଛି, ଯେଉଁଠାରୁ ହିଁ ଅଗ୍ନିକାଣ୍ଡ ଆରମ୍ଭ ହୋଇଥିଲା ଏବଂ ପ୍ରଥମ କରିକି ଯାହା ଆପଣ କହୁଥିଲେ ସର୍ଟ ସାର୍କିଟ୍ ଯେଉଁ ଅନୁମାନ କରାଯାଉଥିଲା, ସେ ଏବେ ଯାହା ସ୍ପଷ୍ଟ ଆସିଛି, ସେ ଘରର ଜଣେ ମହିଳା ପୂଜା କରିଲା ପରେ ଦୀପ ଜାଳିଥିଲେ ଠାକୁରଙ୍କ ପାଖରେ, ଦେବାଦେବୀଙ୍କ ପାଖରେ, ଏବଂ ଦୀପ ଜାଳିକି ସେ ଉପରକୁ ଲୁଗା ଶୁଖେଇବାକୁ ଯାଇଥିଲେ। ଏହି ସମୟରେ କୌଣସି ପ୍ରକାର ମୂଷା ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଦୀପରୁ ଅଗ୍ନି ଲାଗିଥିଲା ଘରର ଆସବାବପତ୍ରରେ ଏବଂ ଏଇ ରୁମ୍ରେ ଅଗ୍ନିକାଣ୍ଡ ଆରମ୍ଭ ହୋଇଥିଲା ଏବଂ ତାପରେ ପାଖ ରୁମ୍ ଗୁଡ଼ିକୁ ବ୍ୟାପିଥିଲା। ଅଗ୍ନିଶମ ବିଭାଗ ତୁରନ୍ତ ଖବର ପାଇ ଗୋଟିଏ ବକ୍ସି ବଜାରରୁ ଏପଟେ ଚାଉଳିଆଗଞ୍ଜ ଦୁଇଟି ଟିମ୍ ଏବଂ ତିନୋଟି ଗାଡ଼ି କୁହାଯାଉଛି, ସେମାନେ ତୁରନ୍ତ ଆସିଲେ, ନିଆଁକୁ ଆୟତ୍ତ କଲେ। ବର୍ତ୍ତମାନ ସେଇ ଯେଉଁ ରୁମ୍ଟିରେ ଏବେ ମଧ୍ୟ ବାମ୍ଫ ବାହାରୁଛି, ଧୂଆଁ ବାହାରୁଛି, ତାକୁ ସେମାନେ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଆର ଉପର ମହଲାରେ ମଧ୍ୟ ଘର ରହିଛି, ଲୋକମାନେ ରହୁଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ବାହାରକୁ ଅଣାଯାଇଛି। ପରିବାର ଲୋକ ତାଙ୍କର ଯାହା ସାମଗ୍ରୀ ନଷ୍ଟ ହୋଇଛି ତ ହୋଇଛି, ବାକି ସାମଗ୍ରୀକୁ ସେମାନେ କେମିତି ଅନ୍ୟତ୍ର ସ୍ଥାନାନ୍ତର କରିବେ ସେ ପାଇଁ ଉଦ୍ୟମ କରୁଛନ୍ତି। ସିଧାସଳଖ ଫାୟାର ଅଧିକାରୀମାନେ ଏବଂ କର୍ମଚାରୀମାନେ କଷ୍ଟରେ ସେ ଗରମ ହାୱା ଭିତରେ ସେମାନେ ପଶିକି ତାକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଯଦି କହିବା ପ୍ରତିକ୍ରିୟା ତ ନିଶ୍ଚିତ ମୁଁ ନେବା ପାଇଁ ଚେଷ୍ଟା କରିବି। ସେମାନେ କାମରେ ଲାଗିଛନ୍ତି। ସାନ ଭାଇ, କେତେବେଳେ ଅଗ୍ନିକାଣ୍ଡ ଘଟିଲା, କେମିତି କ'ଣ ଟିକେ?
ଅଗ୍ନିକାଣ୍ଡ ଏଇଟା ତ ଆମେ କେହି ଜାଣିନଥିଲୁ, ଆମେମାନେ ସମସ୍ତେ ଘରେ ଥିଲୁ। ଆଉ ଯେହେତୁ ସିଏ ଏଠି ଆମର ଜଣେ ଅପା ରୁହନ୍ତି, ତାଙ୍କର ଜଣେ ମା ରୁହନ୍ତି, ତ କେତେବେଳେ କ'ଣ ହେଲା ସିଏ ଆମକୁ ହଠାତ୍ ଯେତେବେଳେ ଜାଣିପାରିଲେନି, ଧୂଆଁ ଯେତେବେଳେ ଜୋର ହେଲା, ସିଏ ସେତେବେଳେ ଆମକୁ ଡାକ ପକେଇଲେ। ତ ଆମେ ସମସ୍ତେ ପଡ଼ିଶା ଲୋକ ଆସିକି ଦେଖିଲୁ। ଆମେ ପ୍ରଥମ ଚେଷ୍ଟା କଲୁ କେମିତି ତାଙ୍କୁ, ଯିଏ ବେଡ଼୍ରେ ଯେଉଁ ମା ଅଛନ୍ତି, ତାଙ୍କୁ କେମିତି ବାହାରକୁ ଆମେ ଆଗେ ନେବୁ। ଆଗେ ତାଙ୍କୁ ଆମେ ଉଦ୍ଧାର କଲା ପରେ ତାପରେ ନିଆଁକୁ କେମିତି ଆୟତ୍ତ କରିବା ପାଇଁ ଆମେ ତାପରେ ଉଦ୍ୟମ କରିଥିଲୁ।
ବର୍ତ୍ତମାନ କ'ଣ ସ୍ଥିତି ଅଛି?
ବର୍ତ୍ତମାନ ନିଆଁ ଆଜ୍ଞା ଲିଭି ସାରିଲାଣି। ଫାୟାର ବ୍ରିଗେଡ୍ ଆସିକି ବହୁତ ଜଲ୍ଦି ପହଞ୍ଚିଲେ, ତ ତାଙ୍କର ଉଦ୍ୟମରୁ ଆଜ୍ଞା ସବୁ କିଛି କଣ୍ଟ୍ରୋଲରେ ଆସିଗଲାଣି। ତ ଲୋକାଲ ଆମର କର୍ପୋରେଟର, ଆମର ସାହି ମୁରବୀ ମାନେ ସମସ୍ତେ ଆସିକି ପହଞ୍ଚିଥିଲେ। ସମସ୍ତଙ୍କର ସହଯୋଗରୁ ମାନେ ସବୁ କିଛି ଏବେ ନିଆଁ ଅଲରେଡ଼ି କଣ୍ଟ୍ରୋଲରେ ଆସି ସାରିଲାଣି।
ଯୋଉ ଭାଇମାନେ ଅଛନ୍ତି, ଭାଇନା, ବର୍ତ୍ତମାନ ସ୍ଥିତି ଠିକ୍ ଅଛି ନା?
ଆଜ୍ଞା, ନିଆଁ ଲିଭି ସାରିଲାଣି।
ଆଚ୍ଛା, ଏ ଘରଟା ପୁରା କଣ୍ଟ୍ରୋଲ ଆଉ କେତେ?
ହଁ, କଣ୍ଟ୍ରୋଲ ହେଇଗଲାଣି। ଖାଲି ଯେଉଁ ଧାପଟା ଯେଉଁ ଅଛି, ଉଷୁମ ଗରମଟା ଅଛି, ଧୂଆଁ ବାହାରୁଛି, ଟିକେ ତାକୁ ଚିଲ୍ କରୁଛୁ ପାଣି ପକେଇକି ଆଉ।
ଖରା ଦିନ ଗୋଟେ ଚିନ୍ତାଜନକ ସମୟ, ତୁରନ୍ତ ଆମେ ଆସିକି ସମସ୍ତେ ଯାହା କଣ୍ଟ୍ରୋଲକୁ ନେଇଗଲେ।
ଆଜ୍ଞା।
ଚୁମ୍ବକରେ ତାଙ୍କ ସହିତ କଥା ହେବା, କାରଣ ସେମାନେ କାମରେ ଲାଗିଛନ୍ତି। ମୁଁ ଗାୟତ୍ରୀ ଆପଣଙ୍କୁ ଟିକେ ବାହାରକୁ ନେଇକି ପରିବାର ଲୋକଙ୍କର କି ଦୁଇଟି ତିନୋଟି ପ୍ରତିକ୍ରିୟା ଦେଖିବାକୁ ଚେଷ୍ଟା କରିବି। ଖୁସିର ଖବର ହେଉଛି ବା ଆଶ୍ୱସ୍ତିର ଖବର ହେଉଛି, ଏ ହେଉଛି ସେଇ ଠାକୁରଙ୍କର ବେଭାନ ଆପଣ ଦେଖୁଛନ୍ତି, ଯେଉଁଠୁ ନିଆଁ ପ୍ରଥମେ ଦୀପରୁ ଯାଇକି ଅନ୍ୟତ୍ର ଲାଗିଥିଲା, ସେଇଟାକୁ ସେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ବା ଅଧା ପୋଡ଼ା ଅବସ୍ଥାରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପରିବାର ଲୋକ ନିଶ୍ଚିତ ଭାବରେ ମା ଅଛନ୍ତି, ତାଙ୍କର ଦିଦି ଅଛନ୍ତି, କଥା ହେବା। ମା, ଏଇ ଘଟଣା ଏଇଟା କେତେବେଳେ, ମା କେତେବେଳେ ଘଟଣା ଘଟିଲା ଆପଣ ଜାଣିଲେ?
ହବ 9ଟା 9:30।
ଆଜ୍ଞା, କ'ଣ ପ୍ରଥମେ ଦେଖିଲେ?
ସେ ସାଙ୍ଗେ ସାଙ୍ଗେ ପୂଜା କରିକିନା ସଞ୍ଜ ଲଗେଇକି ଯାଇଛନ୍ତି, ଧୂଆଁ ବାହାରିଲା। ଧୂଆଁ ବାହାରିଲା ବେଳକୁ ଡାକ ପକେଇଲେ ଆଉ ଭାଇଙ୍କି ଆଉ ତାଙ୍କ ଭାଇକି ତାଙ୍କ ପୁଅକୁ ଡାକ ପକେଇଲେ। ସେଠୁ ଆସିକିନା ସାଙ୍ଗେ ସାଙ୍ଗେ ଲିଭାଲିଭି କଲା ବେଳକୁ ଦମକଳ ଆସିଲେ ଏଟା ଆଉ।
ନଷ୍ଟଭଷ୍ଟ କିଛି ଜିନିଷ ହେଇଛି?
ଆଉ ସେମିତି ତ କିଛି ସେ ଭିତରକୁ ଯାଇପାରିନାହାନ୍ତି, ଦେଖିନାହାନ୍ତି। ଆମେ ଆଉ ପଡ଼ିଶା ଘର କ'ଣ ଦେଖିବୁ? ସେ ସବୁ ଥତା ହେଲେ ସେଠି ଯାଇକିନା ଦେଖିବେ। ଆଉ ତାଙ୍କ ମାଆଙ୍କର କିଛି ଆୟତ୍ତ ନାହିଁ, ଆମେ ନେଇଯାଇଛୁ ଆମ ଘରକୁ, ନେଇ ତାଙ୍କୁ ବସେଇ ଦେଇଛୁ ଆଉ।
ଗାୟତ୍ରୀ, ତାଙ୍କର ପ୍ରତିକ୍ରିୟା ଯାହା ପଡ଼ିଶାଙ୍କର ପ୍ରତିକ୍ରିୟା ଏବଂ ପରିବାର ଲୋକ ସମସ୍ତେ ବାହାରେ ଅଛନ୍ତି, ତାଙ୍କର ଯାହା କ୍ଷୟକ୍ଷତି କଥା ତ ପର କଥା, ଆଶ୍ୱସ୍ତିର କଥା ହେଉଛି ନିଆଁ ବ୍ୟାପିକି ଯେତିକି ବାଟ ଯିବା କଥା ତା ପୂର୍ବରୁ ସେ ଅଗ୍ନିଶମର ଯେଉଁ ଦୁଇ ତିନୋଟି ଦମକଳ ବାହିନୀ ଆସିଥିଲେ, ତାଙ୍କର ଯବାନମାନେ ସମସ୍ତେ ତାକୁ କଣ୍ଟ୍ରୋଲ କରିନେଇଛନ୍ତି। ଏ ନୂଆ ସାହିରେ ଘରଗୁଡ଼ିକ ଲାଗି ଲାଗି ରହିଛି, ତେଣୁ ନିଶ୍ଚିତ ଭାବରେ ଖରାଦିନେ ସବୁବେଳେ ଯେତେବେଳେ ଅଗ୍ନିକାଣ୍ଡ ଘଟେ, ପାଖାପାଖି ଘର ବା ଯେଉଁଟା ଯୋଡ଼ାଯୋଡ଼ି ହେଇକି ଘର ଥାଏ ସେଗୁଡ଼ିକ ପ୍ରତି ବିପଦ ଥାଏ। ବାହାରେ ମଧ୍ୟ ଅଗ୍ନିଶମ ଗାଡ଼ି ଦୁଇଟି ଛିଡ଼ା ହେଇଛି, ସେମାନେ ଅନବରତ ପାଣି ସ୍ପ୍ରେ କରୁଛନ୍ତି ଯେ ଘର ଭିତରେ। ତେଣୁ ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ଆଶା କରିବା ଆଉ 10-15 ମିନିଟ୍ ଭିତରେ ଏ ଘର ଭିତରେ ଯେଉଁ ଧୂଆଁ ଧାସ ବାହାରୁଛି ସେଗୁଡ଼ିକ କଣ୍ଟ୍ରୋଲ ଭିତରକୁ ଆସିଯିବ ଏବଂ ନିଶ୍ଚିତ ଭାବରେ ତାପରେ କ୍ଷୟକ୍ଷତି କ'ଣ ହେଇଛି ଏସବୁ ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର ମିଳିବ।